ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ଜିନିଷ ଦେଖିବାର ଅଛି, ଯେଉଁ ଆପଣଙ୍କୁ 3-4 ଦିନ ଆଗରୁ କହିଥିଲି। ଆପଣମାନଙ୍କୁ ମୋ ବ୍ଲଗ୍ରେ ଗୋଟେ ନ୍ୟୁ ଜିନିଷ ଦେଖିବାର ଅଛି, ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍କୁ ସ୍କିପ୍ କରିବେନି। ତ ଆଜି ସମୟ ମିଳିଛି, ସେଇ ନ୍ୟୁ ଜିନିଷ ଆପଣମାନଙ୍କୁ ବନେଇକି ଦେଖିବାର ଅଛି। ହେଇ ଝିଅ ସକାଳୁ ସକାଳୁ ପରିବା ସବୁ କାଟି ଦେଇଛି, ତ ଉପମା ଏବେ ବନେଇବା। ଏଇ କଢ଼େଇ ଏବେ ଗରମ ହେଲାନି। ସକାଳୁ ସକାଳୁ ଉପମା ଖିଆ ସରିବ, ସରିଲା ପରେ ଯାହା ହେବ, ଆଗେ ପେଟ ପୂଜା। କ'ଣ ରେ?
ବାବା କହିଲେ ମୁଢ଼ି ନେଇତେ।
କାହିଁକି? କିଏ ଖାଇବ?
ଜାଣିନି, ମୁଢ଼ି ନେଇତେ କହିଲେ।
ମୁଢ଼ି ମାନେ ଇଏ ଖାଇବ କି? ସନା ବାବୁ ଖାଇବ। ସନା ବାବୁ କିଏ କହିଲେ? ଆମ ଘରର ନୂଆ କୁନି କୁନି ଛୁଆ ଯେଉଁ ମୁଁ କରୁଥିଲି, ଏମାନେ ସବୁ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ଗୋଟେ ନୂଆ କଟି ଛୁଆଟା ଆମ ଘରକୁ ଆସିଛି, ତା ନାଁ ହେଉଛି ସନା। ଏ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
Good morning.
ଏ ସ୍ମାଇଲ୍ ସୋ
ବହୁତ ଥଣ୍ଡା।
ଥଣ୍ଡା ମାନେ ବାହାରକୁ ଯାଇ ହେଉନି, ଏତେ ଜୋର ପବନ ହେଉଛି।
ମୁଁ ଜ୍ୟାକେଟ ବି ଲଗେଇଛି, ଚାଦର ବି।
ମୋତେ ବି ଆକ୍ଚୁଆଲି ଥଣ୍ଡା ହେଉଛି ବହୁତ ଜୋର। ମୁଁ ଗାଧୋଇ ସାରିଛି ନା, ଗାଧୋଇ ଠାକୁର ପୂଜା ସରିଲା ପରେ ତାପରେ ଆସିଗଲି କିଚେନକୁ।
ମମି, ଏତେ ମୁଢ଼ି ନେଇଛି, ବାବା ଗାଳି ଦେବେ ମତେ।
ଆଗେ ତ ପେଟ ପୂଜା, ତାପରେ ଯାହା ହବ। ମର୍ଣ୍ଣିଂରେ ସବୁଦିନ ସକାଳୁ ଉଠି କ'ଣ ରୋଷେଇ କରିବୁ, କ'ଣ ଖିଆ ହବ।
ମା, ସେ ମୁଢ଼ି ତ ଖାଉନାହିଁ।
କିଏ ଖାଉନି? ସନା, ତାକୁ ଟିକେ ଚିନି ଗୋଳେଇକି ଦେ।
ଚିନି ମିଠା ଖାଇବନି।
ହଁ, ସେ ଚିନି ଆଉ ମିକ୍ସଚର ଗୋଳେଇକି ଦେଲେ ଖାଇବ। ତ ମାମା ବା କହିଲେ, ଦିଦି ଯେଉଁ ମୋ ବଡ଼ ଦିଦି କହିଲେ, ତୁ ତାକୁ କ'ଣ କରିବୁ, ଚିନି ଗୋଳେଇକି ଦେ ନା, ସେ ଖାଇବ। ତା ବାପା କାଲି ମାନେ ସାର୍ କାଲି ତାକୁ ମିକ୍ସଚର ଆଉ ମୁଢ଼ି ଗୋଳେଇକି ଦେଇଥିଲେ, ଖାଇଥିଲା। ଆଉ କାଲି ମାଛ ଭାତ ପେଟେ ଖାଇ ଦେଇଛି। ଯେଉଁ କାଲି ଦିଦିଙ୍କ ଘରେ ପୂଜା ହେଇଥିଲା ଏଠି, ତ ଖାଇବା ପିଇବା ସେଇଠି ହେଇଥିଲୁ। ତା ପାଇଁ ମୋ ଦିଦି ମୋ ଯା ବି ନେଇ ଆସିଛନ୍ତି, ମୁଁ ବି ନେଇ ଆସିଛି, 2 ଜଣ ଏତେ ଗୁଡ଼ା ଭାତ ପୁରା ପେଟ ଭର୍ତ୍ତି କରିକି ଖାଇ ଦେଇଛି। ଆଉ ରାତିରେ ତାକୁ କିଛି ସେ ଅଲଗା ଘରେ ଗୋଟେ ବାନ୍ଧା ହେଇଥିଲା ନା ବହୁତ ଦୂରରେ, ପୁରୁଣା ଘର, ଆଜି ତାକୁ ମୋ ପାଖରେ ଆଣିକି ଘରେ ଆମ ବେଲକନିରେ ତାକୁ ରଖିବି। ଓକେ, ଏବେ ମୁଁ ରଖୁଛି, କାହିଁକି ନା କଢ଼େଇ ମୋର ଗରମ ହେଇଗଲାନି। ଏବେ ଉପମା ବନେଇବି। ତ ଆପଣମାନଙ୍କୁ ଏଇଠି ମୁଁ ଏବେ ରଖୁଛି। ଦେଖନ୍ତୁ, ମର୍ଣ୍ଣିଂରେ ମୋତେ କେତେ କାମ ଦେଇଛି। ତାର ଡ୍ରେସ୍ ଖୋଲି ଯାଇଛି କେଉଁଠି ହାତ, ସିଲେଇ କରିଦିଅ, 15 ଦିନ ଧରିକି ସିଲେଇ କରିଦିଅ, ସିଲେଇ କରିଦିଅ କହୁଛି, ମୁଁ ଜମା କରୁନି, ଇଚ୍ଛା ହେଉନି, କ'ଣ କରିବି, ଏତେ ଗୁଡ଼ା କାମ ଏକା କେତେ କରିବି। ଏଇ ତା ସୁଇଟର ଇଏ ଏଗୁଡ଼ାକ ସବୁ।
ତୁମେ ଏତେ କାମ କରୁଛ?
ଆଉ କିଏ ତ ବାପା କରିଦେଉଛି ନା କ'ଣ?
ହଁ, ବାପା ରୋଷେଇ କରନ୍ତି।
ଏଇ ମୋର ଦେଖେଇ ନଥିଲି, ଗୋଟେ ମୋର ମେସିନ୍ ଥିଲା ଯେଉଁ ଉଷା କମ୍ପାନୀରେ। ଆକ୍ଚୁଆଲି ମେସିନ୍ଟା ହେଇଗଲାନି 3 6 ବର୍ଷ ପାଖାପାଖି, 6 ବର୍ଷ ପାଖାପାଖି ହେଇଯିବ। ମୋ ଦେହ ଖରାପ ହେଇଥିଲା। ହଁ, 6 ବର୍ଷ ପାଖାପାଖି ହେବ ଏ ମେସିନ୍ଟା। ମାନେ ମୁଁ ୟାକୁ ଟୋଟାଲି ସିଲେଇ ବନ୍ଦ କରିଦେଇଥିଲି ବ୍ୟାକ୍ ପେନ୍ ବାହାରିଲା ପରେ, କିନ୍ତୁ ଏବେ ମେସିନ୍ଟା ଯେମିତିକୁ ସେମିତି ଅଛି।
ଏବେ ଭୁଲିଛ? ଏବେ ସିଲେଇ କରିବା ଭୁଲିଛ?
ଖାଲି ନା ନା, ସିଲେଇ କରା ଭୁଲିନି।
ସେ ନେଇକି ମୋର ଏଇଟା କରିପାରୁନ।
କିଏ କହିଲା କରିପାରୁନି?
ଦେଖି କେମିତି କରୁଛ।
ଆଉ ଦେଖୁନୁ ପେନ୍ଟା ତୋର କେତେ ସୁନ୍ଦର ମୁଁ ସିଲେଇ କରିଦେଇଛି। ଦେଖିଛ ନା, ବହୁତ ବଢ଼ିଆ ମେସିନ୍ ଜାଣିଛୁ। ଏଇଠି ବସିକି ବି ସିଲେଇ କରିପାରିବ। ମୁଁ ଟେବୁଲରେ ବସିକି ବି ଏଇଠି ଆରାମସେ ସିଲେଇ କରିପାରିବ। ଆଉ ୟାର କେତେ ରକମ ଡିଜାଇନ୍।
ସିଲେଇଟା ମା ମା ଏଇପଟେ ହେଇଥାନ୍ତା, ତୁମେ ଏଠି କରିଦେ।
ନା, ସେ ଉଲ୍ଟା ହେଇଛି ନା, ସେ ପାଇଁ। ଏଇଟା ଦେଖନ୍ତୁ କେତେ ପ୍ରକାର ଡିଜାଇନ୍,
ତାହେଲେ ତ
ପୁରା ମସ୍ତ ସିଲେଇ ହେବ।
ମା, ତାହେଲେ ତ ସେଇଟା ହିଁ ଇଏରେ କହିକି ରହିଲା।
ଏବେ ସିଲେଇ କରିବାର ଅଛି। ଓକେ, ତାର ଏବେ ସିଲେଇ କରି ଦେଖନ୍ତୁ। ମୁଁ ଯେଉଁ ସୋଫାରେ ଏମିତି ଛୋଟ ଛୋଟ ସବୁ ତକିଆ ଥାଏ ନା ସୋଫା ସେଟ୍ରେ, ତ ଇଏ ବହୁତ ଦିନ ଆଗରୁ ଥରେ ବନେଇଥିଲି ପ୍ଲେନ୍ ଡିଜାଇନ୍, ତ ସେଇଟା ଖୋଲିଗଲାନି, ନଷ୍ଟ ହେଇଗଲାନି। ତ ଏବେ ଗୋଟେ ନ୍ୟୁ ଡିଜାଇନ୍ର କରିବାର ଅଛି। ତ ଏଇ ଯନ୍ତ୍ର ମାନେ କଇଁଚି ନେଇକି ବସିଛି, କପଡ଼ାକୁ ଏମିତି ଭାଙ୍ଗ କରିଦେଇଛି, ଭାଙ୍ଗ କରିକି ଏମିତି ସାଇଜ୍ରେ କାଟିଛି, ଦେଖିପାରୁଛନ୍ତି। ତାପରେ ମାନେ ଆପଣମାନେ ଦେଖିବେ ଏଇଟା ବହୁତ ସୁନ୍ଦର ଷ୍ଟାଇଲିଶ ପଳେଇ ଆସିବ, ବହୁତ ସୁନ୍ଦର। ଏଇଠୁ ଧରାଯିବ, ଏଇ ଟାଇପ୍ରେ କାଟିବାର ଅଛି।
ଏମିତି କାଟିକି ପୁରା ଚାରିପଟେ କାଟିବାର ଅଛି, ଏମିତି ରାଉଣ୍ଡିଂ କରିକି ପୁରା କାଟିବାର ଅଛି। ଦେଖିବି ଆପଣମାନେ, କାଟି ଦେଇଛି। ଏମିତି ପାଞ୍ଚ ଛଅଟା ଅଛି। ତ ଏମିତି ବେଡ଼ସିଟ୍ ଗୋଟେ ଥିଲା, ମଝିରୁ ମୋର ବେଡ଼ସିଟ୍ଟା ନଷ୍ଟ ହେଇଗଲା, ତାକୁ କାହିଁକି ପକେଇବି, ସେଥିପାଇଁ ମୁଁ ତାକୁ କ'ଣ କଲି ନା ବେଡ଼ସିଟ୍ଟା ହେଇଛି, ଏଇ ବେଡ଼ସିଟ୍ଟା ଥିଲା ମୋର, ପାଞ୍ଚ ଛଅଟା ହେଇଯିବ। ଓକେ, ତ ଏମିତି ସାଇଜ୍ରେ ସବୁ କାଟିକି ୟାକୁ ବହୁତ ମେହନତି କରିବା ପାଇଁ ପଡ଼ିବ, ବହୁତ କଷ୍ଟ। ହଁ, କ'ଣ କରିବି, ବସିବାର ନାହିଁ ନା। ନିଜ ହାତରେ ଯାହା କରିବି ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ମୋତେ ବହୁତ ଖୁସି ଲାଗେ କିଛି ବନେଇକି ନୂଆ ଜିନିଷ କରିକି ଦେଖିବା ପାଇଁ।
ଅଣ୍ଡା।
ଭାଙ୍ଗିଯିବ। ତ ଏଇଟା ଏଇ କାଟିକି ସମାନରେ କାଟିଲା ପରେ ଏମିତି ଦେଖନ୍ତୁ, ଏମିତି କାଟିଛି ଆଜ୍ଞା। ତା ମାପ ନେଲା ପରେ ଏମିତି ଏମିତି ଦୁଇ ଖଣ୍ଡ ଲେଖା କରିଛି। ତାପରେ ଛାଡ଼ିଦିଅ। ତାପରେ ଏମିତି ଏମିତି ସବୁ ବାନ୍ଧିଛି। ଏଇଟାକୁ ଏଇଟାକୁ ମିଶିକି ଏମିତି ବାନ୍ଧିଛି। ବାନ୍ଧିଲା ପରେ ଏମିତି ସାଇଜ୍ ଆସିଛି, ଦେଖିପାରୁଛନ୍ତି? ତାପରେ ଫୁଲ୍ ହେଲା ପରେ ଆପଣମାନଙ୍କୁ ଦେଖିବି। ଏବେ ଇଏ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଛନ୍ତି? ସେଇପଟ ଗୋଟେ ହେବ, ଏପଟ ଗୋଟେ ହେବ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ହାଇ, ଏଇ ଗୁଲୁରୁ ଆସିଯାଇଛି। ଏଇଠି ଏଇ ବୁଢ଼ୀ ଠିଆ ହେଇଛି। ହାଇ ହାଇ। ଆଉ ବାବୁ କାହିଁ ଗଲା? ବାବୁ, ବାବୁ କାହିଁ ଗଲା? ସନା କାହିଁ ଗଲା? ସନା, ଏ ଛୁଆ, ସନା କାହିଁ? ସନା।
ସୋନା ସେଠି।
ଏଇ ଯେ ଏଇ ଯନ୍ତ୍ରମାନେ କ'ଣ କରୁଛନ୍ତି? ହେଇ, ତା ଦାଦୁ ସାଙ୍ଗରେ ଖେଳ ଖେଳୁଛି। ସନା କୁଆଡ଼େ ଗଲା?
ସୋନା ସେଠି। ସୋନା।
ସନାକୁ ଦେଖାଯାଉଛି ବା? ହଁ, ସେଠି ଅଛି, ଅଛି, ଅଛି। ଆହା, ଆ ନାନୀ ଲିପଷ୍ଟିକଟା ନବ। ଏଇ ଦେଖ, ଗଣପତି, ଗଣପତି, ଅଭି ବାବୁ, ଅଭି ବାବୁ ଖେଳ ହେଉଛି କ୍ରିକେଟ।
କ୍ରିକେଟ ନୁହେଁ, ବଲ ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ ଖେଳୁଛି। ଦାଦୁ ସାଙ୍ଗରେ ବସିକି ବ୍ୟାଡମିଣ୍ଟନ ଖେଳୁଛନ୍ତି। ଯନ୍ତ୍ରମାନେ ନ ଦେଖାଗଲେ ହେବନି। ସକାଳୁ ସକାଳୁ ଆସିକି ନାନୀ ପାଖରେ ହାଜୁର। ଏଇ ଯେ, ଏଇ ଯେ, ଏଇ ଯେ, ଏଇଟା ନା, ଏଇଟା ନା, ଏଇଟା ଗୁଲୁରୁଟା। ମା, ଗୁଲୁରୁ ପଡ଼ିଯିବ, ଦେଖ ଦେଖ। ଓକେ, ଏବେ ରଖୁଛି। ବୁଢ଼ୀ, ବୁଢ଼ୀ, ଏଠିକି ଆସିଲୁ। ଆଜିର ବ୍ଲଗ୍ ଏଣ୍ଡ କରିବ ବୁଢ଼ୀ। ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବ ବୁଢ଼ୀ। କ'ଣ ଆଜି ବ୍ଲଗ୍ ଭଲ ଲାଗିଲେ କ'ଣ କରିବ ବୁଢ଼ୀ? ଲାଇକ୍ କରିବ।
ଲାଇକ୍ କରିବା, ସବସ୍କ୍ରାଇବ କରିବା।
ନୂଆ ଯଦି ଆମ ଚ୍ୟାନେଲକୁ ଦେଖିଥିବ, ତାହେଲେ ସବସ୍କ୍ରାଇବ୍ କରିବ।
ୟେସ୍।
ତାପରେ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ସେୟାର କରିବା। ଓକେ, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
Bye bye.
Bye bye, bye bye.